ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ରେକ୍ ଫେଲ୍ ଯୋଗୁଁ ରେଳ ଫାଟକକୁ ଧକ୍କା ଦେଲା ଟ୍ରକ୍, 2 ଘଣ୍ଟା ରାସ୍ତା ଜାମ୍। ଆଜି ସକାଳ 8ଟା ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ OR 18 2169 Sai International Hotel ନିକଟସ୍ଥ ରେଳ ଫାଟକକୁ ଧକ୍କା ଦେଇଥିଲା। ସୂଚନା ଅନୁଯାୟୀ, ହୋଟେଲ ସାଇ ଇଣ୍ଟରନ୍ୟାସନାଲ ନିକଟ ଦେଇ ଯାଇଥିବା ରେଳ ଫାଟକ ଟ୍ରେନ୍ ଯାତାୟାତ ପାଇଁ ବନ୍ଦ ରହିଥିଲା। ଉକ୍ତ ସମୟରେ ଟ୍ରକ୍ଟି ବ୍ରେକ୍ ଫେଲ୍ ହୋଇଥିବା ଯୋଗୁଁ ଟ୍ରକ୍ ରେଳ ଫାଟକରେ ପିଟି ହୋଇଯାଇଥିଲା। ଫଳରେ ରେଳ ଫାଟକ ଭାଙ୍ଗି ତଳେ ପଡ଼ିଯାଇଥିବାରୁ 2 ଘଣ୍ଟା କାଳ ରାସ୍ତା ଜାମ୍ ରହିଥିଲା। ଖବର ପାଇ ରେଲୱେ ପୋଲିସ ଏବଂ ଷ୍ଟେସନ ମ୍ୟାନେଜର ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଟ୍ରକ୍ଟିକୁ ଅଟକ ରଖିଛନ୍ତି।
ଗାଡ଼ି ଆସୁଥିଲା, ସଡନ୍ ସେଠି ମାଟି ରୋଡ କରିଛନ୍ତି, ମାଟି ରୋଡରେ ପୁରା ଗାଡ଼ି ଦବିଗଲା। ଦବିକରି ଟିକେ ଅମ୍ପ ଅଛି, ଅମ୍ପ ହେଲା ବେଲେ ବ୍ରେକ୍ ଫେକ୍ ଫାଟିକରି ବ୍ରେକ୍ ଫେଲ୍ ହେଇଗଲା। ବ୍ରେକ୍ ଫେଲ୍ ହେଲା, ଲୋକ ଦୁଇ ଲୋକ ଆସୁଥିଲେ, ଲୋକ ମୋଟରସାଇକେଲ ଦୁଇଟା ଆସୁଥିଲା, ଲୋକ ଫ୍ୟାମିଲି ବସିଥିଲେ। ତାଙ୍କୁ ବଞ୍ଚାଇବା ପାଇଁ ବୋଲି ପୁରା ବ୍ରେକ୍ ପାଇପ୍ ଫାଟିଗଲା। ତାପରେ ତାକୁ ବଞ୍ଚାଇବା ପାଇଁ ଗାଡ଼ି ଲାଗିଗଲା ଗେଟ୍ରେ। ଆଉ କିଛି ସେ ଲୋକ ବଞ୍ଚାଇବା ପାଇଁ ବୋଲି ଗେଟ୍ରେ ଲାଗିଲା।